ଜିଲ୍ଲାପାଳ ଅଫିସ ଘେରିଲେ ଚାଷୀ। ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କଲେ ଚାଷୀ। ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ପ୍ରତିବାଦରେ ହଜାର ହଜାର ଚାଷୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରି ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ମଧ୍ୟବର୍ତ୍ତିତାରେ ବ୍ୟକ୍ତିଗତ ଭାବେ ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ମଧ୍ୟରେ ପଞ୍ଜୀକରଣ ଅବଧି ବୃଦ୍ଧି ନହେଲେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଦେଖୁଥିବେ, ହଜାର ହଜାର ଚାଷୀମାନେ ଜିଲ୍ଲାପାଳ ଅଫିସକେ ଦାବିପତ୍ର ଦେବାର ଲାଗି ଆସିଛନ୍, କାରଣ ସେମାନେ ନୂତନ ଧାନ ପଞ୍ଜୀକରଣରୁ ବାଦ ପଡ଼ିଯାଇଛନ୍। ଓଡ଼ିଶା ସରକାର ଗୋଟେ ମାସ ସମୟ ଦେଲେ, ପରବର୍ତ୍ତୀ ସମୟରେ ଫେର 5 ଦିନ ସମୟ ଦେଲେ, କିନ୍ତୁ ସବୁ ଚାଷୀ ପଞ୍ଜୀକୃତ ହୋଇନାଇଁ ପାରିଲେ। 25 ତାରିଖ ସୁଦ୍ଧା ବରଗଡ଼ ଜିଲ୍ଲାରେ ବିଭିନ୍ନ ସୋସାଇଟିରେ ପାଖାପାଖି 5000ରୁ ଅଧିକ ଚାଷୀ ଫର୍ମ ଦେଇକରି ରେଜିଷ୍ଟ୍ରେସନ୍ ହୋଇନାଇଁ ପାରିଲେ ଏବଂ ଆଜି ସବୁ ଚାଷୀମାନେ ନିଜ ନିଜର ଦାବିପତ୍ର ଧରିକରି ମୁଖ୍ୟମନ୍ତ୍ରୀଙ୍କୁ ଲେଖିକରି ଦେଇଛନ୍ ଜିଲ୍ଲାପାଳଙ୍କର ମାଧ୍ୟମ ନେଇକରି ଯେ 7 ଦିନ ଭିତରେ ଆମକୁ ପଞ୍ଜୀକରଣରେ ସାମିଲ କରାଯାଉ। ଯଦି 7 ଦିନ ଭିତରେ ଆମକୁ ସାମିଲ ନାଇଁ କରାଯିବା, ତାହେଲେ ବରଗଡ଼ ଜିଲ୍ଲାରେ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ଦାୟୀ ହେବା, ସେଥିର୍ଲାଗି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲିକରି ଆମେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମସ୍ତ ଚାଷୀମାନଙ୍କୁ ସବୁ ପ୍ରକାର ସହଯୋଗ ଦେବାର ଲାଗି ଆଜି ଘୋଷଣା କରିଛୁ ଏବଂ ପଞ୍ଜୀକରଣ ଅବଧି ନାଇଁ ବଢ଼ବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହିବା ବୋଲିକରି ଘୋଷଣା କରୁଛୁ।
ଆଜି ବରଗଡ଼ ଜିଲ୍ଲାର କେନ୍ କେନ୍ ଏରିଆରୁ ଆଇଛନ୍ ଚାଷୀ?
ପ୍ରାୟ ବରପାଲି ବ୍ଲକରୁ, ଆମର ଅତାବିରା ବ୍ଲକରୁ, ଭେଡ଼େନ ବ୍ଲକରୁ, ବରଗଡ଼ ବ୍ଲକରୁ, ଭଟଲି ବ୍ଲକ, ଅମାମନା ବ୍ଲକରୁ କମ୍ କମ୍ ଆସିଛନ୍। ସୋହେଲା ବ୍ଲକରୁ ବି ଚାଷୀ ଭାଇମାନେ ଆସିଛନ୍। ପାଖାପାଖି 58ଟା ସୋସାଇଟିନୁ ପାଖାପାଖି 2500 ଆବେଦନ ପତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଦିଆହେଇଛି।
ଦାବିଟା କାଣା ଥିଲା?
ଗୋଟେ ନ ଦାବି, ଆମେ ଚାଷ କରିଛୁ, କାଗଜ ଦେଇଛୁ, ଆମର ପଞ୍ଜୀକରଣ ଅବଧି ବୃଦ୍ଧି କରିକରି ଆମକୁ ଧାନ ବିକ୍ରିରେ ସାମିଲ କରାଯାଉ। ଯଦି ଧାନ ବିକ୍ରିରେ ସାମିଲ ନାଇଁ କରାଯିବା, ଓଡ଼ିଶା ସରକାରର ତ 800 ଟଙ୍କା ନାଇଁ ପାଉ, କେନ୍ଦ୍ର ସରକାର ଯେନ୍ଟା ଘୋଷଣା କରିଛନ୍ MSP, ସେଟା ବି ନାଇଁ ପାଉ ଏବଂ ଆମେ ଧାନ କେନ ବିକମୁ, ଆମର ଲାଇଭଲିହୁଡ଼ କେନ୍ତା ଚଲାମୁ, ଆମେ ଯେନ୍ ଋଣ ଲାଗିଛୁ କେନ୍ତା ସୁଝମୁ, ଏସବୁ ପ୍ରଶ୍ନକେ ନେଇକରି ଗୋଟେ ନ ଦାବି, ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଉ।
ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା ହେବ?
ନିଶ୍ଚିତ ଭାବରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେବା ଯେନ୍ଟାକି ଆପଣମାନେ ଶୁଣୁଥିବେ ଯେ ବିଭିନ୍ନ ସୋସାଇଟି ଜରିଆରେ, ସୋସାଇଟି ମାନେ ତ ବନ୍ଦ କରିଛନ୍, ଆମର ଝିଲମିଣ୍ଡା ସୋସାଇଟିକେ ବନ୍ଦ କରିଛନ୍, ଆମର ରେମଣ୍ଡା ସୋସାଇଟି ବନ୍ଦ କରାହେଇଛେ ଏବଂ ହାତକେ ଘୋଷଣା ହେଉଛି ଯେ ପାଖେ ପାଖେ ଲାଗିକରି ଯେନ୍ NH ମାନେ ଅଛେ, ଯେନ୍ ରାସ୍ତା ମାନେ ଅଛେ, ସେ ରାସ୍ତାକେ ଅବରୋଧ କରିକରି ବି ଆମେ ଆମର ହକ୍ ଅଧିକାରକେ ନେଇକରି ଆନ୍ଦୋଳନକେ ଉତିର୍ମା ଆଉ ଯଦି ଦରକାର ପଡ଼େ କେନ୍ଦ୍ରୀୟ କାର୍ଯ୍ୟକ୍ରମ କର୍ମା ବୋଲିକରି ବି ନିଷ୍ପତ୍ତି ହେଉଛି। ପଞ୍ଜୀକରଣର ତ୍ରୁଟି ଥିଲା ବୋଲିକରି ପହିଲା ତ ତ୍ରୁଟି ଯେନ୍ ଲିଗାଲ ହେୟାରଟା କହିଲେ, ଲିଗାଲ ହେୟାରରେ ଥିଲା, ଆଇନଗତ ତ୍ରୁଟି ଥିଲା। ଦ୍ୱିତୀୟ, ସର୍ଭର ଡାଉନ୍ ହେଉଥିଲା, ନେଟ୍ ଠିକ୍ ଭାବରେ ନାଇଁ ହେଉଥାଇ ଆଉ ସୋସାଇଟି ମାନକେ ଯେନ୍ ଅଫିସର ମାନେ ଅଛନ୍ ସେମାନଙ୍କର ଆନ୍ତରିକତା ନାଇଁ ଥାଇ। ପ୍ରକୃତରେ ଚାଷୀ ଗଲେ ତାର କାଗଜଟାକେ ରଖି ନେଉଥିଲେ, ଯେନ୍ ମାନେ ସୋସାଇଟି ସାଙ୍ଗେ ସମ୍ପର୍କ ରଖିଛନ୍ ସେମାନଙ୍କୁ ଡାକିକରି ତାଙ୍କରଟାକେ ରେଜିଷ୍ଟ୍ରେସନ୍ କରୁଥିଲେ। ଆଉ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର 25 ତାରିଖ ସବୁ ଫର୍ମ ଦିଅ, 30 ତାରିଖ ଯାକେ ଡିଜିଟାଲାଇଜେସନ୍ ହେବା ବଲବାର ସତ୍ତ୍ୱେ ବି 25 ତାରିଖ ବନ୍ଦ କରିଦେବାର ଲାଗି ଆଜି ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍।
5Gର ଜମାନାରେ ବାରମ୍ବାର କହିଲେ ନେଟ୍ ନେବେ।
ବହୁତ ଗୁଡ଼ିଏ ଜାଗାରେ ନେଟ୍ ନାଇଁ ଆସିପାରବାର। ଯଦି ଆମେ ବରଗଡ଼ ଜିଲ୍ଲାକେ ଦେଖମା, ଉପାନ୍ତ ଅଞ୍ଚଳରେ ଆଜି ବି ନେଟ୍ ନାଇଁ ନ ଆଜ୍ଞା। ନେଟ୍ ପ୍ରୋବ୍ଲେମ୍ ଲାଗି ବି ସେମାନେ ରେଜିଷ୍ଟ୍ରେସନ୍ ନାଇଁ କରିପାରି।
ଦେଖୁନ୍ ଆଜ୍ଞା, ଆମର ଯେତେବେଲେ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ଚାଲିଥିଲା, ଏମାନେ ଆରମ୍ଭ କଲେ ଜୁଲାଇ 19 ତାରିଖରୁ ଅଗଷ୍ଟ 20 ତାରିଖ ଯାଏ। ତାପରେ ସେ ସମୟ ହେଉଛି ଆମର ଭିଡ଼ ସମୟ, ଆମର ଚାଷବାସ ସମୟ। ସେ ସମୟକେ ଏମାନେ ରେଜିଷ୍ଟ୍ରେସନ୍ ନାଇଁ କରବାର କଥା, ଚାଷ ସରବା ତାପରେ ରେଜିଷ୍ଟ୍ରେସନ୍ କରବାର କଥା। ଆମ ସମ୍ବଲପୁରୀରେ ଗୋଟେ କଥା ଅଛି, ଛୁଆ ଜନମ ନାଇଁ ହେଇକିରି ନାଁ ଦେବାରଟା। ଇ ସରକାର ଗୋଟେ ହେନ୍ତା କାମ କରୁଛି। ସେ ଛୁଆ ଜନମ ହେଇଦେଲା, ତାପରେ ତାର ନାମକରଣ ଉତ୍ସବ କରବାର କଥା। ଇମାନେ ଯେତେବେଳେ ଆମେ ଦେଖିଲୁ ଯେ ଅଗଷ୍ଟ 20 ତାରିଖ ଯାକ ଆମର ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ନାଇଁ ସରିଲା, ତାପରେ ଆମେ ଡିମାଣ୍ଡ କଲୁ ଆଗରୁ ଯେ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ଏଇଟା ହଁ ବୃଦ୍ଧି କରାଯାଉ, ଟାଇମ୍ ଦିଆଯାଉ ବୋଲିକିରି। ବୋଇଲେ ଇ ମାନେ 10 ଦିନ କର୍ମୁ ବୋଇଲେ, 25 ତାରିଖ ଯାକ ଆମେ ହାର୍ଡ଼ କପି ରିସିଭ୍ କର୍ମୁ ଆଉ 25 ତାରିଖ ଭିତରେ ଆମେ ରେଜିଷ୍ଟ୍ରେସନ୍ ବି କର୍ମୁ, କିନ୍ତୁ 5 ଦିନ ଆମେ ରିଜର୍ଭ ରଖ୍ମୁ ଯେ ଆମେ ଡିଜିଟାଇଜେସନ୍ କର୍ମୁ, କମ୍ପ୍ୟୁଟରରେ ଚଘାମୁ। କିନ୍ତୁ ଏମାନଙ୍କର କଥାରେ ଏତ୍କି ଫରକ ଥିଲା ଯେ 25 ତାରିଖ ରାତିର 12 ବଜେ ହଠାତ୍ ତାଙ୍କର ପୋର୍ଟାଲଟା ବନ୍ଦ ହେଇଗଲା। ବୋଲେ ସେ ଯେନ୍ ଡକୁମେଣ୍ଟ ଜମା କରିଥିଲେ, କିଛି ନାଇଁ ହେଲେ ବି ଆମର ବରଗଡ଼ ଜିଲ୍ଲାର ପ୍ରାୟ 15,000 ଖଣ୍ଡେ ଚାଷୀ, ସେମାନେ ଧାନ ପଞ୍ଜୀକରଣ ବାଦ ପଡ଼ିଛନ୍। ଆମେ ସରକାରକେ ଆମର ଗୋଟେ ମାତ୍ର ଦାବି ଏ ଯେ ସବୁ ଚାଷୀର ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ହଉ, ଗୋଟେ ବି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନା ହଉନ୍। ଆର୍ ଯଦି ଏମାନେ ରେଜିଷ୍ଟ୍ରେସନ୍ କରି ନା ପାରବେ, ଆଗକେ ଏମାନେ ଖୋଲା ମାର୍କେଟରେ ଯଦି ଧାନ ବିକିବେ, ଏମାନେ ସରକାରର MSP ଯେନ୍ଟା 2300 ଆର୍ ଇତର ଯେନ୍ 69 ଟଙ୍କା ହେଇଛେ, 2369 ଟଙ୍କା ବି ନାଇଁ ପା, ସେ ବୋନସ୍ ଆର୍ କାଣା ପାଇବେ?
ବୋଇଲେ ଇମାନେ କ୍ୱିଣ୍ଟାଲ 1400-1500ରେ ବିକବାର୍ ଲାଗି ବାଧ୍ୟ ହେବେ। ଆରୁ ଆର୍ ଗୋଟେ ଆମେ ସରକାରକେ ଦାବି କରୁଛୁ, ସରକାରନୁ ଗୋଟେ ଜିନିଷ ଜାନବାର୍ ଲାଗି ପାଉଛୁ ଯେ ଇଥର ତୁମେ ଏମ୍ଏସ୍ପିରେ 69 ଟଙ୍କା ବଢ଼େଇଛ ବୋଇଲେ ଧାନ ହେଲା 2369, ତାର ବାହାରେ ତୁମେ 800 ଟଙ୍କା ଦେମୁ ବୋଲିଛ। ବୋଇଲେ ଇଥର 3169 ହେବା କି 3100 ଟଙ୍କାରେ ଧାନ ଘିନବ ଯେ ରାଜ୍ୟ ସରକାର ଟିକେ ଜବାବ ଦେବ।
ଚାଷୀମାନଙ୍କର କହିବାର ହେଲା ଯେ ବହୁତ ପ୍ୟାକ୍ସରେ କିଛି ଚାଷୀମାନଙ୍କର ପଞ୍ଜୀକରଣ କରବାର ବାକି ରହିଯାଇଛନ୍ ଆଉ ସେମାନଙ୍କର ସେ ବାବଦରେ ଅଭିଯୋଗ ପତ୍ର ମାନେ ବି ଦେଇଛନ୍। ତାକୁ ଆମେ ନିହାତି ଭାବେ କଲେକ୍ଟରଙ୍କର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ ଆଉ ଯଦି ଯାହା ଗଭର୍ଣ୍ଣମେଣ୍ଟରୁ ନିଷ୍ପତ୍ତି ହେବ ଆମେ ପୁଣି ଚାଷୀମାନଙ୍କୁ ଜଣାମୁ ବୋଲିକି କଥା ହେଲୁ।
ପାଖାପାଖି କେତେ ଚାଷୀ ତାମାନେ ବଞ୍ଚିତ ରହିଛନ୍ତି ଆଜ୍ଞା?
ଚାଷୀମାନେ ଯାହା ତାଙ୍କର ଷ୍ଟେଟମେଣ୍ଟ ହିସାବରେ ଆମେ ଯଦି ଦେଖମା ବେଲେ 5000 ଚାଷୀ ବାକି ଅଛନ୍ ବୋଲି କହୁଛନ୍।
ତ ସେମାନଙ୍କର ପଞ୍ଜୀକରଣ କାଣା କରବାର ସମ୍ଭବ ଅଛି କି ନା?
ନାଇଁ, ସେଟା ସରକାରଙ୍କର ନିଷ୍ପତ୍ତି, ଆମେ ନିହାତି ଭାବେ ଅପେକ୍ଷା କର୍ମା ଆଉ ତାପରେ ଚାଷୀମାନଙ୍କୁ ସେଟା ଜଣାଇଦେମା।
ତାପରେ ତାଙ୍କର ଆଉ ଗୋଟେ ଗ୍ରିଭେନ୍ସ ହଉଛେ ସାର ପର୍ଯ୍ୟାପ୍ତ ପରିମାଣରେ ନାଇଁ ମିଲବାର୍ କି କଳା ବଜାରରେ ଚାଲିଛି ସେଟା।
ସାର କଥା ତ ଆଜି କହିନାହାନ୍ତି, କିନ୍ତୁ ଯଦି ସେଭଳିଆ କିଛି ଥାଏ ତାହେଲେ ଆମେ ଯେଉଁମାନେ ଅଧିକାରୀମାନେ ଅଛନ୍, ସାର ନିୟନ୍ତ୍ରଣ କରୁଛନ୍, ସେମାନଙ୍କୁ ଆମେ କହିକିରି ସେ କଳା ବଜାରକେ ନିୟନ୍ତ୍ରଣ କରାଯାଇପାରେ।
ସାର୍, କୋଉଠି ତ୍ରୁଟି ରହିଲା ଯେ ମାନେ ତାମାନେ ପଞ୍ଜୀକରଣରୁ ବଞ୍ଚିତ ହେଲେ ଆଜ୍ଞା?
ତ୍ରୁଟି ତ ଏକ୍ଜାକ୍ଟଲି କହିହେବନି, କିନ୍ତୁ ସେମାନେ ଯାହା କହୁଛନ୍ତି ଯେ ସେ ରେଜିଷ୍ଟ୍ରେସନ୍ ହେଲା ନାହିଁ ଲାଷ୍ଟ କିଛି ଦିନ ବୋଲିକିରି କହୁଛନ୍ତି।
ସର୍ଭର ଡାଉନ୍ ଥିଲା।
ସର୍ଭର ଡାଉନ୍ ଥିଲା ବୋଲି କହୁଛନ୍ତି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ଆମର ବଲାଙ୍ଗୀର ଫିଟନେସ୍ ଲଭର ମାନଙ୍କର ଲାଗି ଆସିଯାଇଛେ ସବକନୁ ବଡ଼ ଖୁସିର ଖବର। କେଁ ଯେ କି ବଲାଙ୍ଗୀର ସବକନୁ premium quality gym being strong 1 year ପ୍ୟାକେଜରେ ଆପଣଙ୍କୁ ଦେଉଛେ ଫ୍ଲାଟ୍ 60% ଡିସକାଉଣ୍ଟ। ମତଲବ 15,499 ଟଙ୍କାର ଆମର ଆନୁଆଲ ପ୍ୟାକେଜଟା ଏବେ ମାତ୍ର 7,999 ଟଙ୍କା। ଅଫର ଖାଲି ଏଥିରେ ନାଇଁ ସରବାର ହୋ। ସିମ୍ପଲ ଲାଙ୍ଗୁଏଜରେ କହିବାର କେ ଗଲେ ଆପଣ ଯଦି ଇ ସେପ୍ଟେମ୍ବର ମନ୍ଥରେ 500 ଟଙ୍କା ଆଡଭାନ୍ସ ଦେଇକି ପ୍ରି ବୁକିଂ କରୁଛନ୍ ବେଲେ ଆପଣଙ୍କୁ 7,999 ଟଙ୍କାର ପ୍ୟାକେଜ ପଡ଼ବା ମାତ୍ର 6,499 ଟଙ୍କା। ଆଉ ଏକ୍ଜିଷ୍ଟିଂ ମେମ୍ବର ଯିଏକି ଅଲରେଡ଼ି ଜିମ୍କେ ଆସୁଛନ୍, ସେମାନେ ବି 500 ଟଙ୍କା ଦେଇକି ଟୋଟାଲ 6,499 ଟଙ୍କାରେ 1 ଇୟର ପ୍ୟାକେଜ ସାଙ୍ଗେ ଗୋଟେ ମନ୍ଥ ଏକ୍ସଟ୍ରା ଫ୍ରି ପାଇପାରିବେ। Professional trainer, fitness guidance, dieting tips, modern equipment, ଭାଇ ଆଉ କାଣା ତାରିଫ କରମି ହୋ ଇ ଜିମ୍ର। ଯେହେତୁ ଲିମିଟେଡ୍ ସ୍ଲଟ୍ସ ହିଁ ଆଭେଲେବୁଲ୍ ଅଛେ, ତ ଇ ଗୋଲ୍ଡେନ୍ ଅପରଚ୍ୟୁନିଟି କେ ମିସ୍ ନାଇଁ କରିକି ଆଜି ହିଁ ଜଏନ୍ କରୁନ୍ ବିଙ୍ଗ ଷ୍ଟ୍ରଙ୍ଗ କେ। ଇନର ଏକ୍ଜାକ୍ଟ ଲୋକେସନ୍ ହଉଛେ ବିଙ୍ଗ ଷ୍ଟ୍ରଙ୍ଗ ଜିମ୍, ବିକ୍ରମ ହାଇଟ୍ସର ଥାର୍ଡ ଫ୍ଲୋର, ବିକ୍ରମ ଛକ, ବଲାଙ୍ଗୀର। ଆଉ ବେଶୀ ଇନକ୍ୱାରି ଲାଗି ସ୍କ୍ରିନ୍ରେ ଦେଲା ନମ୍ବର କେ କଣ୍ଟାକ୍ଟ କରିପାରିବେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।